ଗାଁ ଦିଅଁଙ୍କ ପାଖରେ ପୂଜା ଚାଲିଛି। କାଳେ ପୁଅ ଭଲ ହୋଇଯିବ ସେ ଆଶା ନେଇ ବାପା ମା ବ୍ରାହ୍ମଣଙ୍କୁ ଡାକିଛନ୍ତି। ପୂଜା ଚାଲିଛି, ପୁଅ ବି ମୁଣ୍ଡନ ହୋଇଛି। ଆଉ କଲାକର୍ମର ପାପ ଫଳ ଭାବି ଏହାର ପଶ୍ଚାତାପ ବି କରୁଛି। ହଁ, କଥାଟା ସହଜରେ ଗ୍ରହଣ ହେଉନଥିଲେ ବି ଏମିତି କିଛି ହିଁ ଘଟିଛି। ଆପଣ ଦେଖୁଥିବା ଏ ଚିତ୍ର ପୁରୀ ଜିଲ୍ଲା ଗୋପ ବ୍ଲକ ଟିକିନା ଗ୍ରାମର। ଗାଁରେ ଥିବା ଗରୁଡ଼େଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା ସହ ଦାନ ଦକ୍ଷିଣା ଦେଉଛନ୍ତି ରୋଗାକ୍ରାନ୍ତ ଜଗବନ୍ଧୁ ଓ ତାଙ୍କ ପରିବାର।
ଆଜ୍ଞା, ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋର 4 ବର୍ଷ ହେଲାଣି ଏମିତି ହେଲାଣି, ପଇସା ପତ୍ର ଅଭାବରୁ ମୁଁ ହେଲା ମେଡ଼ିକାଲ ଯାଇପାରୁନି। ଆଉ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ ଯେ ସରକାର କିଛି ସାହାଯ୍ୟ କଲେ ମୁଁ ଉପକୃତ ହେବି।
ବହୁତ କଷ୍ଟ ପାଇଲେଣି?
ବହୁତ ବହୁତ କଷ୍ଟ ଯନ୍ତ୍ରଣା ହେଲାଣି, ମୁଁ ଆଉ ବଞ୍ଚିବା ଅବସ୍ଥାରେ ନାହିଁ। ମୁଁ ଏତିକି ସରକାରଙ୍କ ପାଖରେ ମୁଁ ଅନୁରୋଧ କରୁଛି ଯେ ଆପଣ କିଛିଟା ସାହାଯ୍ୟ କଲେ ମୁଁ ଉପକୃତ ହେବି।
ଗାଁ ପିଲାଙ୍କ କିଛି ରୋଜଗାର କରିକିରି ପଠେଇଥିଲେ ମେଡ଼ିକାଲ। ସେ କିଛି ମାନେ ମାଗିକିରି ସମସ୍ତଠୁ କିଛି ବାଟେ ମାନେ ଦେଇଥିଲେ ପଇସା। ତାପରେ ମେଡ଼ିକାଲ ଯାଇଥିଲେ। ମେଡ଼ିକାଲରୁ ଆସିକିରି ଏଇ ସପ୍ତାହ ପରେ, 3 ସପ୍ତାହ ପରେ ଡାକ୍ତର କହିଲେ 3 ସପ୍ତାହ ପରେ ଆସିବ। 3 ସପ୍ତାହ ପରେ ଗଲା ଦିନ ଡାକ୍ତର ଓଟିରେ ରହିଲେ। ସନ୍ଧ୍ୟାବେଳେ ହେଇଗଲା, ଆଉ ଆମେ କୌଣସି ମତେ ଡାକ୍ତରଙ୍କୁ ଭେଟ ପାଇଲୁନି, ଫେରି ଆସିଲୁ। ସେଦିନ ବି 4000 ଟଙ୍କା ଖର୍ଚ୍ଚ କରିଛି, ଫେରିକିରି ଆସିଛୁ। ମାନେ ଶନିବାରକୁ ତ କୁହାଯାଉଛି ଯିବା ପାଇଁ। ଆଉ
ଜଗବନ୍ଧୁ 2019 ମସିହାରେ କୋଣାର୍କ ପୁରୀ ବେଳା ମାର୍ଗରେ ବାଇକ୍ରେ ଆସୁଥିବା ବେଳେ ଏକ ହରିଣ ଧକ୍କାରେ ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ତାଙ୍କର ବାମପଟ ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କଟକରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଗୋଡ଼ରେ ଡାକ୍ତର 3ଟି ରିଙ୍ଗ ଓ ଷ୍ଟିଲ୍ ଷ୍ଟେ ଲଗାଇ ବ୍ୟାଣ୍ଡେଜ୍ କରି ଛାଡ଼ି ଦେଇଥିଲେ। କରୋନା କଟକଣା ପରେ ଆର୍ଥିକ ଅନଟନ ପାଇଁ ଯଦୁମଣି ଆଉ ପୁଅର ଚିକିତ୍ସା କରାଇ ପାରିନଥିଲେ। ଚିକିତ୍ସା ଅଭାବରୁ 4 ବର୍ଷ ହେଲା ଘରେ ପଡ଼ି ପଡ଼ି ଜଗାର ଗୋଡ଼ରେ କିଡ୍ ହୋଇଯାଇଥିଲା।
ଜଗା ଦୀର୍ଘ ଦିନ ଧରିକିରି ମାନେ ଅସୁସ୍ଥ ଥିଲା। ତାର ଗୋଡ଼ ହାତ ଗୋଡ଼ ଗାଡ଼ିରେ ଭାଙ୍ଗି ଯାଇଥିଲା। ହଁ, ସେଥିପାଇଁ ସେ ଦୁନିଆ ପଇସା ମଧ୍ୟ ଡାକ୍ତରଖାନାରେ ଖର୍ଚ୍ଚ କରି ସେ ସେଥିପାଇଁ ନିରାଶ ହେଲା। ତଥାପି କିଛିଟା ଉପଶମ ହେଲେ ମଧ୍ୟ ସେ ଠାକୁରଙ୍କ ଆଶ୍ରୟରେ ଚାହିଁଲା ଯେ ବର୍ତ୍ତମାନ କେମିତି ମୁଁ ଏଇଟା ସୁସ୍ଥ ହେବି। ସେଥିପାଇଁ ଆଉ ତାର ସେ ସେଥିପାଇଁ ମଧ୍ୟ ଆମର ଯେଉଁ ପରମ୍ପରା ରହିଛି ଓଡ଼ିଆମାନଙ୍କର ଯେ ସେ ପ୍ରାୟଶ୍ଚିତ ଟିକେ କଲେ, ଠାକୁରଙ୍କ ଆଶ୍ରୟରେ ରହିଲେ ଆଉ ସେଥିପାଇଁ ଆମର ତାର ଶରୀର ଭଲ ହେଇଯିବ କି, ସେଥିପାଇଁ ବ୍ରାହ୍ମଣମାନଙ୍କୁ ସେ ଡାକି ତାର ଜାତି ଶକ୍ତିକି ଡାକି ଠାକୁରଙ୍କ ପାଖରେ ପ୍ରାୟଶ୍ଚିତ କରୁଥିଲା।
କେହି ବି ନାହାନ୍ତି କାମ ଧନ୍ଦା କରି ତାଙ୍କୁ ଇଏ କରିବା ପାଇଁକା। ଏ ପ୍ରକାର ମାତ୍ର ରୋଜଗାରକ୍ଷମ ପୁଅଟେ ସେ, ତାକୁ ଭଲ କରିଦେଲେ ଆମ ଗାଁ ଲୋକ ଚିରଉପକୃତ ହେବେ।
ଜଗାର ଉନ୍ନତ ଚିକିତ୍ସା ପାଇଁ ସରକାରୀ ସହାୟତା ଜରୁରୀ। ଏଥିପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଗାଁ ଲୋକେ।
ଦେଖନ୍ତୁ, ଇନଫର୍ମେସନ୍ ପାଇଲା ପରେ ଆମେ ଯେଉଁ ରିପୋର୍ଟଟା ପାଇଲୁ ଯେ ଇନସିଡେଣ୍ଟଟା ଟିକିନା ଗାଁରେ ହେଇଛି, ତାପରେ ମୁଁ ଏବେ ଆର୍ଆଇକୁ, ଆମ ସୁତନ ଆର୍ଆଇ ଅଣ୍ଡରରେ ସେଟା ଆସୁଛି, ଆର୍ଆଇକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ଅଲରେଡ଼ି ସେ ସ୍ପଟ୍କୁ ଯାଇଛି। ଏବେ ସେ ରିପୋର୍ଟଟା କଲା ପରେ ତାକୁ ଆମେ ଯଥାଶୀଘ୍ର ରେଡ଼୍ କ୍ରସ୍ରୁ ଆମେ ଯାହା ବି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଜଣେଇକି ଯାହା ବି ତାକୁ ଆମେ ସାହାଯ୍ୟ କରିପାରିବା, ତାକୁ ନିଶ୍ଚିନ୍ତ ଫାଇନାନ୍ସିଆଲ୍ ହେଲ୍ପ ତାକୁ ଆମେ କରିବୁ। ଆଉ ତାର ଯାହା ତାର ଆପଣ କହୁଛନ୍ତି ତା ଗୋଡ଼ ଟିକେ ଡିସଫଙ୍କସନ୍ ହେଇଯାଇଛି, ତାକୁ ଆମେ ଡେଫିନେଟଲି ପ୍ରଶାସନ ତରଫରୁ ଆମେ ତାକୁ ସାହାଯ୍ୟ କରିବା ପାଇଁ କଲେକ୍ଟର ଅଫିସକୁ କମ୍ୟୁନିକେଟ୍ କରୁଛୁ। ଆଉ ଏ ମ୍ୟାଟରଠୁ ଯଥାଶୀଘ୍ର ଆମେ ଟେକଅପ୍ ନେଉଛୁ।
ପ୍ରଶାସନ ହେଉ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ପକ୍ଷରୁ ଜଗାର ଚିକିତ୍ସା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଗଲେ ଜଗା ଚାଲିପାରନ୍ତା ଓ ତାର ଜୀବନଯାତ୍ରା ସ୍ୱାଭାବିକ ହୋଇପାରନ୍ତା। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।